ଦେଖିବା ପିଲାମାନେ, ଆଜି NMMSର କେତେଟା ଇମ୍ପୋର୍ଟାଣ୍ଟ ମାନସିକ ଦକ୍ଷତା ଗୁଡ଼ିକ କରିବା। ଗୋଟେ କ୍ୱେଶ୍ଚନ୍ ଅଛି, ଦେଖିବା ଏବେ। ଯଦି ଗୁଣନର ଅର୍ଥ ହରଣ ଏବଂ ବିୟୋଗର ଅର୍ଥ ଗୁଣନ, ହରଣର ଅର୍ଥ ଯୋଗ, ଯୋଗର ଅର୍ଥ ବିୟୋଗ ହୁଏ, ତେବେ ଯେଉଁ 3 ବିୟୋଗ 15 ହରଣ 19 ଗୁଣନ 8 ଯୋଗ 6 ଦେଇଛି, ଆକୁ କେମିତି ସମାଧାନ କରିବା ନା, ଆଗେ ଦେଇଛି 3 ଲେଖିଦେଲେ। ସମାଧାନ କଲାବେଳେ ଦେଖିବା, 3 ଲେଖିଲେ ବିୟୋଗର ଅର୍ଥ କ'ଣ ଅଛି? ବିୟୋଗର ଅର୍ଥ ଅଛି ଗୁଣନ। ତାହେଲେ ଏଠି ଗୁଣନ ଚିହ୍ନ ଦେଇଦେଲେ, 15 ଲେଖିଦେଲେ। ଏଠି ହରଣ 19 ଅଛି, ହରଣ ଅର୍ଥ ହେଉଛି ଯୋଗ, ତାହେଲେ ଯୋଗ 19 କରିଦେଲେ। ଏଠି ବ୍ରେକେଟ୍ ଅଛି, ବ୍ରେକେଟ୍ ଦେଇଦେଲେ। ପୁଣି ଅଛି ଗୁଣନ 8 ଯୋଗ 6। ତାହେଲେ ଗୁଣନ ଦେଇଛି ଯେଉଁ, ଗୁଣନର ଅର୍ଥ ହେଉଛି ହରଣ, ତାହେଲେ ଆମେ ଲେଖିବା ହରଣ 8 ଯୋଗ 6 ଦେଇଛି, ଯୋଗର ଅର୍ଥ ବିୟୋଗ, ତାହେଲେ ଆମେ ବିୟୋଗ କଲେ କେତେ? 6 ଲେଖିଦେଲେ। ତାହେଲେ ଏବେ ଯେହେତୁ ଏଇଟା ବ୍ରେକେଟ୍ରେ ଅଛି, ଆ ଭିତରେ ଯେତିକି ସଂଖ୍ୟା ଅଛି ଆ କାମ କରିବା। ବର୍ତ୍ତମାନ 15 ଇଏ 3 ସହିତ ଗୁଣିକି ଅଛି, ତାହେଲେ 15 3 45 ହେଲା, ଯୋଗ କଲେ 19। ଏଠି ହରଣ ଅଛି 8 ବିୟୋଗ 6। ବର୍ତ୍ତମାନ ଏଇ ଦୁଇଟାକୁ ଯୋଗ କରିଦେବା, 64 ହେବ, ହରଣ 8 ବିୟୋଗ 6। ତାହେଲେ ଏବେ ଆଗେ ହରଣ କାମ କରିବା, ତାପରେ ବିୟୋଗଟା କରିବା। ତାହେଲେ 8 ହେଇଯିବ ହରଣ କଲେ, ମାଇନସ୍ ଏଠି ଅଛି 6, ତାହେଲେ ଉତ୍ତର ବାହାରିବ 2। ତାହେଲେ ଅପସନ୍ ଡିଟା ଠିକ୍ ଆନ୍ସର୍ ହେବ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଦେଇଛି, ଏକ ଦମ୍ପତି ଏମ୍ ଓ ଏନ୍ଙ୍କର ଦୁଇଟି ସନ୍ତାନ ପି ଏବଂ କ୍ୟୁ ଅଛନ୍ତି, ଯେଉଁମାନେ ଭାଇ ଅଟନ୍ତି। ଏଲ୍ ଏନ୍ର ଭାଇ ଏବଂ ଉଭୟ ପୁରୁଷ। ଏଲ୍ କ୍ୟୁ ସହ ସମ୍ପର୍କ କ'ଣ ଦେଇଛି? ଆମର ଅପସନ୍ ଅଛି ଜେଜେବାପା, ଦାଦା, ମାମୁଁ, ପୁତୁରା, ଏଇଭଳିଆ ଦେଇଛି। ତାହେଲେ ଯେଉଁ ବ୍ଲଡ଼ ରିଲେସନଟାକୁ ସମାଧାନ କରିବା। ଏକ ଦମ୍ପତି ଏମ୍ ଓ ଏନ୍ଙ୍କର ଦୁଇଟି ସନ୍ତାନ। ତାହେଲେ ଦମ୍ପତି କିଏ ନା ଏମ୍ ଓ ଏନ୍, ଏ ଦୁଇ ଜଣ ଦମ୍ପତି ମାନେ ସ୍ୱାମୀ ସ୍ତ୍ରୀ। ତାହେଲେ ଏମ୍ ଲେଖିଦେଲେ, ଏନ୍, କିନ୍ତୁ କିଏ ସ୍ୱାମୀ କିଏ ସ୍ତ୍ରୀ ଦେଇନାହିଁ, ଅର୍ଥାତ୍ ଏଇଠି ପୁରୁଷ ବା ମହିଳାକୁ ମେନସନ୍ କରାଯାଇ ନାହିଁ, ତେଣୁ ଆମେ ସେମିତି ଲେଖିଲେ। ଦୁଇଟି ସନ୍ତାନ ପି ଏବଂ କ୍ୟୁ ଅଛନ୍ତି, ଅର୍ଥାତ୍ ଏ ଦୁଇ ଜଣଙ୍କର ଦୁଇଟା ସନ୍ତାନ ଅଛନ୍ତି, ଗୋଟେ ହେଉଛି ପି ଆଉ ଗୋଟେ ହେଉଛି କ୍ୟୁ, ଯେଉଁମାନେ ଭାଇ ଅଟନ୍ତି, ଅର୍ଥାତ୍ ଏ ଦୁଇ ଜଣ ଦି ଭାଇ, ଅର୍ଥାତ୍ ପ୍ଲସ୍ ସାଇନ୍ ଦେଇଦେଲି, ତାମାନେ ପୁଅ ବୋଲି ଆମେ ଜାଣିପାରିବା। ଏଲ୍ ଏନ୍ର ଭାଇ, ଏଲ୍ ଯିଏ ସିଏ ଏନ୍ର ଭାଇ ହେବ, ଏଲ୍ ଏନ୍ର ଭାଇ ଏବଂ ଉଭୟ ପୁରୁଷ, ଅର୍ଥାତ୍ ଏଲ୍ ଆଉ ଏନ୍ ପୁରୁଷ। ତାହେଲେ ଫାଷ୍ଟ ଯେହେତୁ ମେନସନ୍ ହେଇନଥିଲା, ତେଣୁ ଆମେ ଏଠି ଜାଣିପାରୁନଥିଲେ ମହିଳା ଆଉ ପୁରୁଷ ବିଷୟରେ। ଏଠି ଯେତେବେଳେ ଦେଇଛି ଏଲ୍ ଆଉ ଏନ୍ ଦୁଇ ଜଣ ଭାଇ ଅଟନ୍ତି, ତାହେଲେ ଇଏ ଯେହେତୁ ଦୁଇ ଜଣ ଦମ୍ପତି, ଇଏ ପ୍ଲସ୍ ଅଛି, ଅର୍ଥାତ୍ ପୁରୁଷ, ତାହେଲେ ଏମ୍ ହେଇଯିବ ମହିଳା। ଏଲ୍ ଓ କ୍ୟୁ ସହ ସମ୍ପର୍କ, ତାହେଲେ ବର୍ତ୍ତମାନ ସେ କହିଛି ଏଲ୍ କ୍ୟୁ ସହିତ କ'ଣ ସମ୍ପର୍କ। ତାହେଲେ କେମିତି ଜାଣିବା? ଏମ୍ ଏନ୍ ଇଏ ହେଲେ ଦୁଇ ଜଣ, ଏଟା ଦୁଇ ଜଣ ଅଛନ୍ତି, ଇଏ ଦମ୍ପତି, ତାଙ୍କର ପି ଆଉ କ୍ୟୁ ଦୁଇଟା ପୁଅ ଅଛନ୍ତି। ତାହେଲେ ଇଏ ଏନ୍ ହବ କ୍ୟୁର ବାପା ଏବଂ ବାପାଙ୍କର ଭାଇ, ଏଲ୍ ହବ ବାପାଙ୍କର ଭାଇ। ତାମାନେ ବାପାଙ୍କର ଭାଇ କିଏ ହେଇଯିବ? ଦାଦା। ଅର୍ଥାତ୍ ଅପସନ୍ ବିଟା ଠିକ୍ ହେବ। କ୍ୱେଶ୍ଚନ୍ ନମ୍ବର 3ରେ ଦେଖିବା। ଏକ କ୍ରିକେଟ ଋତୁରେ ଭାରତ ଦୁଇଥର ଜିମ୍ବାୱେକୁ ପରାସ୍ତ କରିଥିଲା, ୱେଷ୍ଟଇଣ୍ଡିଜ୍ ଦୁଇଥର ଭାରତକୁ ପରାସ୍ତ କରିଥିଲା, ଜିମ୍ବାୱେ ୱେଷ୍ଟଇଣ୍ଡିଜକୁ ଦୁଇଥର ପରାସ୍ତ କରିଥିଲା, ଭାରତ ଦୁଇଥର ଶ୍ରୀଲଙ୍କାକୁ ପରାସ୍ତ କରିଥିଲା ଏବଂ ୱେଷ୍ଟଇଣ୍ଡିଜ୍ ଦୁଇଥର ଶ୍ରୀଲଙ୍କାକୁ ପରାସ୍ତ କରିଥିଲା। କେଉଁ ଦେଶ ଅଧିକାଂଶ ଥର ବାହାରିଛି? ଆକ୍ଚୁଆଲି ୟାକୁ ଏକାଥରେ ପଢ଼ିଲେ କନଫ୍ୟୁଜ୍ ହେବ, ତେଣୁ ୟାକୁ ଭାଙ୍ଗି ଭାଙ୍ଗି ଦେଖିବା କରିବା।
ଦେଲେ ଆରାମସେ ସମାଧାନ ହେଇପାରିବ। କ୍ରିକେଟ ଋତୁରେ ଭାରତ ଜିମ୍ବାୱେ ଲେଖିଦେବା ଆଗେ। ଭାରତ, ଜିମ୍ବାୱେ, ୱେଷ୍ଟଇଣ୍ଡିଜ, ଆଉ ଗୋଟେ ଦେଇଛି ଶ୍ରୀଲଙ୍କା। ତାହେଲେ ସେ କହୁଛି କ'ଣ? ଏକ କ୍ରିକେଟ ଋତୁରେ ଭାରତ ଦୁଇଥର ଜିମ୍ବାୱେକୁ ପରାସ୍ତ କରିଥିଲା। ଅର୍ଥାତ୍ ଭାରତ ଜିମ୍ବାୱେଠି ଜିତିଥିଲା। ତାହେଲେ ଭାରତ +2 ପଏଣ୍ଟ ସପୋଜ ଦୁଇଥର ପାଇଛି, ତାହେଲେ +2। ଜିମ୍ବାୱେ ହାରିଯାଇଛି, ତାହେଲେ ତାର -2 ଗୋଟେ ଦେଇଦେଲେ। ୱେଷ୍ଟଇଣ୍ଡିଜ ଦୁଇଥର ଭାରତକୁ ପରାସ୍ତ କରିଥିଲା, ତାହେଲେ ୱେଷ୍ଟଇଣ୍ଡିଜରେ +2 ହେବ, ଭାରତରେ -2 ହେବ। ଦୁଇଥର ଭାରତକୁ ପରାସ୍ତ କରିଥିଲା। ଜିମ୍ବାୱେ ୱେଷ୍ଟଇଣ୍ଡିଜକୁ ଦୁଇଥର ପରାସ୍ତ କରିଥିଲା, ତାହେଲେ ଜିମ୍ବାୱେ ୱେଷ୍ଟଇଣ୍ଡିଜକୁ ଦୁଇଥର ପରାସ୍ତ କରିଥିଲା, ତାହେଲେ ଜିମ୍ବାୱେ ଜିତିଛି, ଇଏ ହାରିଛି ୱେଷ୍ଟଇଣ୍ଡିଜ, ତାହେଲେ ତାର -2 ଲେଖିଦେଲେ। ଭାରତ ଦୁଇଥର ଶ୍ରୀଲଙ୍କାକୁ ପରାସ୍ତ କରିଥିଲା, ଅର୍ଥାତ୍ ଶ୍ରୀଲଙ୍କାର -2 ହେଇଯିବ, ଭାରତରେ +2 ହେଇଗଲା, ଶ୍ରୀଲଙ୍କାକୁ ଭାରତ ପରାସ୍ତ କରିଦେଲା। ଏବଂ ୱେଷ୍ଟଇଣ୍ଡିଜ ଦୁଇଥର ଶ୍ରୀଲଙ୍କାକୁ ପରାସ୍ତ କରିଥିଲା। ୱେଷ୍ଟଇଣ୍ଡିଜ ଦୁଇଥର ଶ୍ରୀଲଙ୍କାକୁ ପରାସ୍ତ କରିଥିଲା, ତାମାନେ ଶ୍ରୀଲଙ୍କା ମାଇନସ୍ ହେଲା ବେଳେ ୱେଷ୍ଟଇଣ୍ଡିଜ +2 ହେଇଯିବ। ତାହେଲେ ୟାକୁ ଦେଖିବା, ସେ କହିଛି କେଉଁ ଦେଶ ଅଧିକାଂଶ ଥର ହାରିଛି। ତାହେଲେ ଏହାର ଯେତେବେଳେ ଦେଖିବା ରେଜଲ୍ଟ, ଇଏ ଚାରିଟା ମ୍ୟାଚ୍ ଜିତିକି ଦୁଇଟା ହାରିଛି, ଅର୍ଥାତ୍ ଏହାର +2, ଜିତିବାର ଅଛି, ୟାର ପ୍ଲସ୍ ମାଇନସ୍ 0, ଇଏ +2, ଇଏ ହେଉଛି -4। ଅର୍ଥାତ୍ ଶ୍ରୀଲଙ୍କା ସବୁଠୁ ଅଧିକ ଥର ହାରିଯାଇଥିଲେ। ଏଇଠି ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ। 1838736 ସଂଖ୍ୟାଟିର ବର୍ଗମୂଳ କେତେ ଅଙ୍କ ବିଶିଷ୍ଟ? ଏଇଭଳିଆ ପ୍ରଶ୍ନ ଯଦି କ୍ୱେଶ୍ଚନ୍ ଆସେ, ୟାକୁ ଏଇ ଯେଉଁ ସଂଖ୍ୟା ଏତିକି ଦେଇଛି, ତାକୁ ଆମେ ବର୍ଗମୂଳ ବାହାର କରିକି କେତେ ଅଙ୍କ ବିଶିଷ୍ଟ ବାହାର କରତେ ପଡ଼ିବ। କିନ୍ତୁ ୟାର ଗୋଟେ ସର୍ଟକଟ୍ we ବା ଉପାୟଟା ଗୋଟେ ଭଲିକି ଦେଖ। ଆମେ ଦେଖିବା, ଯେତେବେଳେ ଯୁଗ୍ମ ସଂଖ୍ୟକ ଥିବ, ଯଦି ଯୁଗ୍ମ ସଂଖ୍ୟକ ଥିବ, ତାହେଲେ ତାର ଯେଉଁ ଦେଇଛି କେତେ ଅଙ୍କ ବିଶିଷ୍ଟ ହେବ, ସେଟା ତାର ଅଧା ହେବ, ସେଟା ତାର ଅଧା ହେବ। କିନ୍ତୁ ଯଦି ଅଯୁଗ୍ମ ଦେଇଥିବ, ମନେ ରଖିବ ପିଲାମାନେ, ଅଯୁଗ୍ମ ଦେଲେ କ'ଣ ହେବ ନା ଅଧାରୁ ଗୋଟେ +1 କରିଦେବା। ତାହେଲେ ଏଇଟା କେତେ ଅଙ୍କ ବିଶିଷ୍ଟ ଦେଇଛି ଦେଖିବା। ଏଟା ସାତଟି ଅଙ୍କ ଅଛି, ସାତଟି ଅଙ୍କ ଅଛି, ତା ମାନେ ଏଟା କ'ଣ ହେଇଗଲା? ଅଯୁଗ୍ମ ହେଇଗଲା। ଅଯୁଗ୍ମ ସଂଖ୍ୟକ ଅଙ୍କ ଅଛି। ଯେହେତୁ ଅଯୁଗ୍ମ ସଂଖ୍ୟକ ଅଛି ସାତଟି, ତାହେଲେ ଆମେ କ'ଣ କରିବା ନା 7/2 ଅଛି, 7 plus 1/2 ବି କରିପାରିବ। ତାହେଲେ 8/2, that is 4। ତାହେଲେ ଏଇଟା ଦେଇଛି କେତେ ଅଙ୍କ ବିଶିଷ୍ଟ ହେବ ନା ଏଟା ଗୋଟେ ଚାରି ଅଙ୍କ ବିଶିଷ୍ଟ ହେବ। ଆଉ ଗୋଟେ ଦେଖିବା। ତାହେଲେ ଆଉ ଗୋଟେ ଦେଖିକି ଆମେ ନିଜେ କରିକି ଦେଖିବା ଠିକ୍ ହେଉଛି ନା ନାହିଁ। ଧର ଅଛି ଦେଲା 144 ଅଛି। ତାହେଲେ ଯଦି 144 ଅଛି, ଏଇଟା ହେଉଛି ଅଯୁଗ୍ମ ସଂଖ୍ୟକ ଅଛି। ଅଯୁଗ୍ମ ସଂଖ୍ୟକ ଅଛି ମାନେ ଏଇଟା ଆମେ କିଛି କରିବା ନା 144 ମାନେ ତିନିଟି ଅଙ୍କ ଅଛି, ତାହେଲେ plus 1/2, that means 4/2, that is 2। Okay, ଏଇଟା ହେଇଯିବ 2 ହେଇଯିବ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, କାରଣ ଆମେ ଜାଣିଛେ 144ର ବର୍ଗମୂଳ ବାହାରିଲେ 2 ହେଇଯାଏ। ଦେଖିବା ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ଏଠି ଦେଇଛି 17, 12, 25, 11, 13, 4, 19, 16। ଏଠି ଗୋଟେ କ୍ୱେଶ୍ଚନ୍ ମାର୍କ ଅଛି, ଏଠି କ୍ୱେଶ୍ଚନ୍ ମାର୍କ ଅଛି। ତାହେଲେ ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ଅଛି, ଏହାର ଆନ୍ସର୍ଟା କେମିତି ପାଇବା? ଏଇ ଯେଉଁ ମାନସିକ ଦକ୍ଷତାରେ ଆମେ ଦେଖିବା, ଏଇ ଯେଉଁ ଲାଇନଟା ଅଛି, ଇଏ କେଉଁ ଭଳି ହିସାବରେ ଅଛି, ଆର କୌଣସି ନିର୍ଦ୍ଦିଷ୍ଟ ହିସାବ ନଥାଏ ବା ନିର୍ଦ୍ଦିଷ୍ଟ we ନଥାଏ। କିଏଟା ପ୍ଲସ୍ ହେଇଥିବ, ମାଇନସ୍ ହେଇଥିବ, ମଲ୍ଟିପ୍ଲାଏ ହେଇଥିବ, ଡିଭିଜନ ହେଇଥିବ, କିଏଟା ମାଇନସ୍ ହେଇକି ପୁଣି ବର୍ଗ ହେଇଥିବ। ତାହେଲେ ଏଇ ଜାଗାରେ ଆମେ ଦେଖିବା, ଦେଇଛି 17, ଏଠି ଗୋଟେ 12 ବିୟୋଗ କରିଦେବା, ତାହେଲେ ଆସିଲା 5। ପୁଣି 5ର ଯେତେବେଳେ ବର୍ଗ ସ୍କୋୟାର କରିଦେଲେ ହେଲା 25। ତାହେଲେ ଫାଷ୍ଟ ଲାଇନଟା ଯେଉଁ ଅଛି ଏଇ ୱେରେ ଠିକ୍ ଅଛି। ଏଇ ଯଦି ସମାନ ୱେରେ ସେକେଣ୍ଡ ଲାଇନ୍ ଠିକ୍ ରହିବ, ତାହେଲେ ଆଗକୁ ବି ଆମେ କରିପାରିବା। ଏଇଠି ଦେଇଛି 11 ଅଛି, ତାହେଲେ 11ରୁ ଆମେ 13 ମାଇନସ୍ କରିଦେଲେ, ତ 11 13 ମାଇନସ୍ ହେଇଗଲେ କେତେ ହେଇଯିବ ନା -2 ହେଇଗଲା। -2ର ବର୍ଗ, ତାମାନେ ସେଟା 4 ଆସିଯାଉଛି। ତାହେଲେ ସେକେଣ୍ଡ ଲାଇନଟା ବି ଆମର ଏଇ ୱେରେ ଅଛି। ତାହେଲେ ଆମେ ଥାର୍ଡ଼ଟେ ପାଇଯିବା। କେମିତି ନା 19 ଅର୍ଥାৎ 19 ମାଇନସ୍ 16, 3ର ସ୍କୋୟାର, that means 9। ତାହେଲେ ଏହାର ଉତ୍ତର ବର୍ତ୍ତମାନ କେତେ ହେଇଯିବ? ବିଟା ହେଇଯିବ 9।